ପୁଣି ଚର୍ଚ୍ଚାରେ ଚିଟ୍ଫଣ୍ଡ କମ୍ପାନୀ ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀ। ଝାରପଡ଼ା ଜେଲରେ ଥିବା ପ୍ରଦୀପ ଆତ୍ମହତ୍ୟା ପାଇଁ କରିଛନ୍ତି ଉଦ୍ୟମ। ବାଥରୁମ୍ କବାଟ ବନ୍ଦ କରି ଇନଭର୍ଟର ତାରକୁ ବେକରେ ଗୁଡ଼ାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ପ୍ରଦୀପ। ଏହି କଥା ଜଣାପଡ଼ିବା ପରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ଜେଲର ଜଣେ କର୍ମଚାରୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ପରେ ସେ ଏକ ତାର ଜରିଆରେ ବାଥରୁମ୍ରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଆଉ ଏହା ଦେଖି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଜେଲ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ମାନସିକ ବିକୃତି ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ପ୍ରଦୀପ ସେଠୀଙ୍କୁ ମେଡିକାଲର ସାଇକିଆଟ୍ରିକ୍ ବିଭାଗର 6 ନମ୍ବର ୱାର୍ଡରେ ରଖାଯାଇଛି। ଆଗରୁ ମଧ୍ୟ ବହୁବାର ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ସୂଚନା ମିଳିଛି। ଅର୍ଥତତ୍ତ୍ୱ ନାଁରେ ଏକ ଚିଟ୍ଫଣ୍ଡ କମ୍ପାନୀ ଖୋଲି ପ୍ରଦୀପ ଲୋକଙ୍କର କୋଟି କୋଟି ଟଙ୍କା ହେରଫେର କରିଥିଲେ। ତେବେ ତାଙ୍କ ଆତ୍ମହତ୍ୟା ଉଦ୍ୟମ ଜଣାପଡ଼ିବା ପରେ ପ୍ରଦୀପ ନାଟକବାଜି କରୁଛନ୍ତି ବୋଲି କେତେକ ଲୋକ ମତ ଦେଇଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।